ଯେ ଏଇ ଯେଉଁ ବଜେଟ୍, ଯେଉଁ ଲୋକାଭିମୁଖୀ ସରକାରଙ୍କର ଯେଉଁ ବଜେଟ୍ ଆସିଛି, ସେଥିରେ ଏକ୍ରସ୍ ଅଲ୍ ଡିପାର୍ଟମେଣ୍ଟସ୍, ଯେଉଁ 42 ଡିପାର୍ଟମେଣ୍ଟସ୍ ରହୁଛି, ସେ ଡିପାର୍ଟମେଣ୍ଟର ଯେଉଁ ବ୍ୟାକବୋନ୍ ସେଟା ହେଉଛି ଆମର IT। ତା ବିଷୟରେ ମୁଁ ଯଦି କହିବି, ଆମେ ନୂଆ ଓଡ଼ିଶା, ନ୍ୟୁ ଓଡ଼ିଶା ଯେଉଁ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ସ୍ୱପ୍ନ ଅଛି, ଯେଉଁ ତାଙ୍କର ଯେଉଁ ଅଛି କମିଟମେଣ୍ଟ ଅଛି, ସେଥିପାଇଁ ଏ ନଲେଜ ବେସ୍ଡ ଇକୋନୋମିକୁ ଆଗେଇ ନେବା ପାଇଁ ଓଡ଼ିଶା ହିଁ ସବୁଠୁ ଆଗରେ ରହିବ। ଆମେ ଯଦି ବଜେଟକୁ ଅନ୍ୟାନ୍ୟ ଦେଶର ସମସ୍ତ ରାଜ୍ୟ ବଜେଟ୍ ସହିତ ଯଦି ଆମେ କମ୍ପେୟାର କରିବା, ବିଗତ 4 ବର୍ଷ ଭିତରେ ମୁଁ ଯଦି କହିବି, 2018-19ରେ ଆମର 125 କୋଟି ଟଙ୍କା ଆଲୋକେସନ୍ ଥିଲା। ବର୍ତ୍ତମାନ IT, all IT, ITS ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ସବୁ ଯଦି ଇନକ୍ଲୁଡ଼ କରିବା, ଆମେ 2022-23 ଏଣ୍ଡ ସୁଦ୍ଧା ଆମେ ଏଇଟା ପାଖାପାଖି 1000 କୋଟିରେ ଆମେ ପହଞ୍ଚେ। ଏବଂ ଏଥିରେ ସବୁଠୁ ଅଧିକା ଅପେକ୍ଷା କରାଯାଉଛି ଯେ ଆପଣଙ୍କର ଏମ୍ପ୍ଲୟମେଣ୍ଟକୁ ସବୁଠୁ ପ୍ରାଧାନ୍ୟ ଦିଆଯାଇଛି। ଯେଉଁ କମ୍ପାନୀ ଯେଉଁଟା ଅଛନ୍ତି multinational company, Indian multinational company ଏବଂ ଟ୍ରୁଲି ଯେଉଁମାନେ ବାହାରେ ଅଛନ୍ତି, ଆମ ଦେଶ ବାହାରେ ଫରେନ୍ କମ୍ପାନୀ, ତାଙ୍କୁ ମଧ୍ୟ କିପରି ଏଠି ଏଷ୍ଟାବ୍ଲିଶ କରିବା, ତାର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବା ପାଇଁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ପଲିସି, ଯେଉଁଟା electronics policy, IT policy, BPO policy ଏବଂ ଡାଟା ସେଣ୍ଟର ପଲିସି, ଏ ଚାରିଟା ସ୍ପେଶାଲ ପଲିସି ଆମର ନିର୍ମାଣ କରାହେଇଛି, ଯେଉଁଟାକି ଏଇ ଇନଭେଷ୍ଟମେଣ୍ଟ ଯେଉଁଟା ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାହେଇଥିଲା, ସେଥିରେ ଇନଭେଷ୍ଟମେଣ୍ଟ ଆପଣ ଦେଖିବେ, ଏଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହିତ IT department ମିଶିକି ଥିଲା। IT department ତରଫରୁ ମଧ୍ୟ ବହୁତ ଗୁଡ଼ିଏ IT, ITS କମ୍ପାନୀକୁ ମଧ୍ୟ ଡକାହେଇଛି ସେଥିରେ ଇନଭେଷ୍ଟ କରିବା ପାଇଁ। ଏଇ ଯେଉଁ ଚାରିଟି ପଲିସି କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ମଧ୍ୟ କମ୍ପାନୀକୁ ଆଟ୍ରାକ୍ଟ କରିବ, ଯାହାକି ଆମର ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି କରିବ। ଏବଂ ତାପରେ ଯଦି ଆମେ ଯିବା, ବିଗତ କିଛି ବର୍ଷ ଭିତରେ ଆମେ ଯେଉଁ କମ୍ପାନିଜ୍ ଗୁଡ଼ା ଯେଉଁଟାକୁ ଏଷ୍ଟାବ୍ଲିଶ ହେଇଛନ୍ତି ଏବଂ ଆହୁରି ବହୁତ ଗୁଡ଼ିଏ କମ୍ପାନୀ ଯେଉଁମାନେ ତାଙ୍କର କମିଟମେଣ୍ଟ ଦେଇଛନ୍ତି ଏଠି ତାଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ କମ୍ପାନୀ ଗୁଡ଼ାକୁ କିଛି ମୁଁ କହୁଛି: ପୁଲସୁସ୍, ଅରାକଲ୍, ପୁଷ୍ପାମ ଟେକ୍ନୋଲୋଜିଜ୍, ଆମ୍ପିନ୍ ସୋଲାର, କନସେଣ୍ଟ୍ରିକ୍ସ, ଆରନ୍ capital, United Switch technologies, Yotta data centre, Adani data centre, RBI data centre, control S, DN homes data centre, my home construction IT park ଏବଂ ଆହୁରି ବହୁତ ଗୁଡ଼ିଏ କମ୍ପାନୀ ମଧ୍ୟ ତାଙ୍କର ଇଣ୍ଟରେଷ୍ଟ ଶୋ କରିଛନ୍ତି। ଏବଂ IT ESDM company ଗୁଡ଼ିକ ବର୍ତ୍ତମାନ ଯେଉଁଟା ସୁବିଧା ତାଙ୍କୁ ଦିଆହେଉଛି, ତାଙ୍କୁ ପ୍ଲଗ୍ ଆଣ୍ଡ ପ୍ଲେ ସୁବିଧା ତାଙ୍କୁ ଦିଆହେଉଛି। ଆମେ ଯୋଜନା କରିଛୁ 20 lakh square feet built up area, ଯେଉଁଟାକି ଆପଣଙ୍କର ପ୍ଲଗ୍ ଆଣ୍ଡ ପ୍ଲେ ପାଇଁ କମ୍ପାନୀ ଗୁଡ଼ିକ ପାଇଁ ସହାୟକ ହେବ। ଏବଂ ତାପରେ ସ୍ପେସିଫିକାଲି ଇଏସ୍ଡିଏମ୍ର ଯେଉଁ ଆମର ପଲିସି ରହିଛି, ତା ଅଣ୍ଡରରେ ଆମେ ରହୁଛୁ ଇଲେକ୍ଟ୍ରୋନିକ୍ ଡିଜାଇନ୍ ଆଉ ତାର ଯେଉଁ ପ୍ରଡକ୍ସନ୍ ଯେଉଁ ହେବ, ସେଥିପାଇଁ 30 କ୍ରୋର୍ସ ଆମକୁ ଇନଭେଷ୍ଟମେଣ୍ଟ ପ୍ଲାନ୍ ରହିଛି, ଯେଉଁଥିରେ ଗୋଟେ ହାଇଲି ଆମ୍ବିସିୟସ୍ ପ୍ରୋଜେକ୍ଟ ଅଛି ଓ ଚିପ୍। ଓ ଚିପ୍ ମାଧ୍ୟମରେ ଆମେ ରିସର୍ଚ୍ଚ ରହିବ, ତା ସହିତ ଆପଣଙ୍କର ଡିଜାଇନ୍ ଏବଂ ତା ସହିତ ଏକ୍ସପ୍ଲୋରେସନ୍ ଏବଂ ଏକ୍ସପେରିମେଣ୍ଟାଲ ଜିନିଷ ଗୁଡ଼ା ରହିବ ଏବଂ ପାଖାପାଖି 5000ରୁ ଅଧିକ ଏମ୍ପ୍ଲୟମେଣ୍ଟ ସେଟା କ୍ରିଏଟ୍ କରିବ ବୋଲି ଆମେ ଆଶା ରଖିଛୁ। ଯେହେତୁ ଡେଟା ସେଣ୍ଟର କଥା କହିଲି, ଡେଟା ସେଣ୍ଟର ପଲିସି ଆମର ଆସିଛି, ତେଣୁ ଡେଟାଟା କିପରି ଡିପେଣ୍ଡେବୁଲ୍ ହେବ ଏବଂ ଆହୁରି ଆମର ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା IT infrastructure strengthen କରିବ, ସେଥିପାଇଁ ପୁରୀଠାରେ ଅଣ୍ଡର ସି, ସମୁଦ୍ର ଭିତରେ ଆମେ ଗୋଟେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ଆମର ଯୋଜନା କରାଯାଇଛି। ତା ସହିତ ଏଇ ଲ୍ୟାଣ୍ଡିଂ ଷ୍ଟେସନଟା ଯେଉଁ କରାଯିବ, ସେଥିରେ ଡେଟା ସେଣ୍ଟରଠୁ ଆରମ୍ଭ କରି ବିଭିନ୍ନ ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରି ଆପଣଙ୍କର ଇନଫର୍ମେସନ୍ ଯେଉଁଟା ରହୁଛି, ତାର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ଏବଂ ସେଥିପାଇଁ ଏଇଟା ଗୋଟେ ଓଡ଼ିଶା ଇଷ୍ଟର୍ଣ୍ଣ ଇଣ୍ଡିଆନ୍ ଜୋନ୍ରେ ଗୋଟେ ଡିଜିଟାଲ ହବ୍ ଭାବରେ ପ୍ରତିଷ୍ଠିତ ହେବ ବୋଲି ମଧ୍ୟ ଆମେ ଆଶା ରଖିଛୁ। ତା ସହିତ ବ୍ଲକ ସ୍ତରରେ ଆମେ ଯେଉଁଟା କହୁଛେ, ଯେଉଁଟା ଆମର ସରକାରଙ୍କର ଲୋକାଭିମୁଖୀ ଯୋଜନା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ତାର ସୁଦୂର ପ୍ରସାରୀ ସେଟା ତାକୁ ମିଳିବ କିପରି, ଲୋକମାନଙ୍କ ସାହାଯ୍ୟ ମିଳିବ, ସେଥିପାଇଁ ବ୍ଲକ ଲେବୁଲରେ ଏବଂ ଜିପି ଲେବୁଲରେ ଆମର ଇଣ୍ଟରନେଟ୍ କନେକ୍ଟିଭିଟିଟାକୁ ଆମେ ଦେଇଛୁ। ଆପଣ ଜାଣିଥିବେ, ଫାଇବର ଅପ୍ଟିକ୍ସ କନେକ୍ଟିଭିଟି ବର୍ତ୍ତମାନ ପାଖାପାଖି 6800 ପଞ୍ଚାୟତ ପାଖାପାଖି ସେଟା ସବୁ କନେକ୍ଟେଡ଼ ଅଛି ଏବଂ ଆଗାମୀ ଦିନରେ ଆମେ 1 GBPS connectivity GP level ପର୍ଯ୍ୟନ୍ତ ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ ଏବଂ ସେଥିପାଇଁ 26.6 crore rupees allocate କରାଯାଇଛି, ଯେଉଁଟାକି ପଞ୍ଚାୟତ ଲେବୁଲରେ ଯେଉଁଠି ସ୍କୁଲ ଅଛି, ଡାକ୍ତରଖାନା ମୁଁ କହୁଛି ମାନେ କେବଳ CHC ନୁହେଁ, PHC ଏବଂ ସବ୍ ସେଣ୍ଟରକୁ ମଧ୍ୟ ଆମେ ଦେବା ପାଇଁ ଉପଲବ୍ଧ ହେବ ସେଟା। ଏବଂ ବାକି ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅଫିସିଆଲ୍ସ, ଯେମିତିକି ତହସିଲଦାର ପରେ ତହସିଲ ଅଫିସ ପରେ RI office ଏବଂ ସ୍ମଲ୍ ଯେଉଁଟା ବିଭିନ୍ନ ଡିପାର୍ଟମେଣ୍ଟର ନୋଡାଲ ସେଣ୍ଟର ରହୁଛି, RI office two କୃଷି କ୍ଷେତ୍ରରେ ଯେଉଁଟା ରହୁଛି ଆପଣଙ୍କର assistant agriculture officer, assistant horticulture officer ଯେଉଁ ଅଫିସରୁ ଅପରେଟ୍ କରୁଛନ୍ତି, ସେଠି ମଧ୍ୟ ଏଇ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ତାପରେ ଆମର ଟାର୍ଗେଟ୍ ଅଛି, ଯେଉଁ ଯେଉଁ ଜାଗାରେ ଟେଲିକମ୍ କନେକ୍ଟିଭିଟି ନାହିଁ ବା ଟେଲି ଡେନ୍ସିଟି ବହୁତ କମ୍ ଅଛି, ଆମର ନୂଆ ଟାୱାର ନିର୍ମାଣ କରିବା ପାଇଁ ଆମେ ଯଦିଓ ସେଟା କେନ୍ଦ୍ର ସରକାରଙ୍କର ପରିଧି ଭିତରେ ଆସିଛି, ଆମେ ତାଙ୍କୁ ଲେଟର୍ ଲେଖିଛୁ, କିନ୍ତୁ ଓଡ଼ିଶା ସରକାର ସ୍ପେସିଫିକାଲି ଏଇ ଷ୍ଟେପ୍ ନେଇଛନ୍ତି। ଯେଉଁ ଯେଉଁ ଜାଗାରେ ସର୍ଭିସ୍ ପ୍ରୋଭାଇଡର୍ସ ଟାୱାର ଏଷ୍ଟାବ୍ଲିଶ କରିବା ପାଇଁ ସେମାନେ ଚାହିଁବେ, ଆମେ ତାଙ୍କୁ ଲ୍ୟାଣ୍ଡ ଆଇଦର ଲିଜ୍ରେ ଦେବୁ, ଅଦରୱାଇଜ୍ ଫ୍ରିରେ ଦେବୁ। ଏବଂ ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଯେଉଁଟା, ସେ ବିଲ୍ଡିଂକୁ ମଧ୍ୟ ଆମେ ତାଙ୍କ ସହିତ ଟାଇଅପ୍ କରିବୁ ବୋଲି ଆମର ପ୍ଲାନ୍ ଅଛି। ଏବଂ 2024 ସୁଦ୍ଧା ରାଜ୍ୟର ସବୁ ସ୍ଥାନରେ ଆମର ଟେଲିଡେନ୍ସିଟିକୁ ଆମେ ଯେଉଁଟା କମ୍ ଅଛି, ତାକୁ ଆମେ ବଢ଼େଇ ସବୁ ଜାଗାରେ ଇଣ୍ଟରନେଟ୍ ସର୍ଭିସଟା ପ୍ରୋଭାଇଡ଼ କରିବା ପାଇଁ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତାପରେ ଆସୁଛି ଆମର ଓସ୍ୱାସ୍, ଯେଉଁଟାକି ଆମର ଅଫିସିଆଲ ଆମର ସବୁ ସର୍ଭିସ୍ ଡେଲିଭରି ଯେଉଁଟା ହେଉଛି ଏବଂ ଫ୍ଲୋ ପ୍ରୋଗ୍ରାମ ଆପଣଙ୍କର ଜଣ ଅଣ୍ଡର ସେକ୍ରେଟାରୀଠୁ ଆରମ୍ଭ କରି ସେକ୍ରେଟାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ସେକ୍ରେଟାରୀର କାର୍ଯ୍ୟାଳୟ, ତା ସହିତ ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଏବଂ ଡାଇରେକ୍ଟର୍ସ ଅଫିସ୍, ସବୁ ଅଫିସ୍ ବର୍ତ୍ତମାନ କନେକ୍ଟେଡ଼ ଅଛି। କିନ୍ତୁ ଆମେ ଚାହୁଁଛୁ ଆଗାମୀ ଦିନରେ ତାକୁ ବ୍ଲକ ଲେଭେଲ୍ ପର୍ଯ୍ୟନ୍ତ ନେବା ପାଇଁ ଏବଂ ଏଇ ଓସ୍ୱାସ୍ ପ୍ରୋଗ୍ରାମ ମାଧ୍ୟମରେ ସବୁ ଫାଇଲ୍ ମୁଭମେଣ୍ଟ କାର୍ଯ୍ୟ ଆହୁରି ସଫଳ ଭାବରେ ହେବ ଏବଂ ଏଥିରେ ଟ୍ରାନ୍ସପାରେନ୍ସି ମଧ୍ୟ ରହିବ। ଆଉ ଶେଷରେ କହିବି ଯେ ଆମେ ପଞ୍ଚାୟତରେ ଯେଉଁ ମୋ ସେବା କେନ୍ଦ୍ର, ଯେଉଁଟା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସବୁ ଡିପାର୍ଟମେଣ୍ଟର ଯେଉଁଟା ସର୍ଭିସେସ୍, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍, ସମସ୍ତେ ସେ ମୋ ସେବା କେନ୍ଦ୍ର ମାଧ୍ୟମରେ ସେ ସର୍ଭିସେସ୍ ପାଇପାରିବେ। ଆମେ ଆଶା କରୁଛୁ ଓଡ଼ିଶା ୱାନ୍ ପୋର୍ଟାଲରେ ଯେଉଁଟା ୱେବସାଇଟ୍ ଯେଉଁ କ୍ରିଏଟ୍ କରାଯାଇଛି, ସେଥିରେ 550ରୁ ଅଧିକ ସର୍ଭିସେସ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି। ସେଇ ସର୍ଭିସେସ୍ ଗୁଡ଼ା ଡାଇରେକ୍ଟ ଲୋକମାନଙ୍କ ପାଖରେ କିପରି ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T vision, technology ଏବଂ ଟ୍ରାନ୍ସପାରେନ୍ସି, ତା ସହିତ ଟାଇମ୍ ବାଉଣ୍ଡ ମ୍ୟାନରରେ ଟିମ୍ ୱାର୍କ ଯଦି କରିବ, ତାହେଲେ ଆମର କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ହେବ। ମୁଁ ଆଶା କରୁଛି ଏ ସମସ୍ତ କାର୍ଯ୍ୟକ୍ରମ ଇଲେକ୍ଟ୍ରୋନିକ୍ସ IT department ଯେଉଁ ହାତକୁ ନେଇଛି, ବାକି 42ଟି ଡିପାର୍ଟମେଣ୍ଟର ଯେଉଁଟା IT related service, ସେଟାକୁ ଆମର ଜାଣିଥିବେ ଆପଣ ନୋଡାଲ ଏଜେନ୍ସି ଯେଉଁଟା ଓକାକ୍, ତା ମାଧ୍ୟମରେ ସମ୍ପାଦନ କରାହେଉଛି। ତେଣୁ IT ଯେଉଁ ବ୍ୟାକବୋନ୍ ହିସାବରେ କୁହାହେଉଛି, ଓଡ଼ିଶା ଏଇ IT ବ୍ୟାକବୋନ୍ରେ ନିଶ୍ଚିତ ଭାବରେ ସଫଳ ଭାବରେ ରୂପାୟନ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି। ଏବଂ ଆଗାମୀ ଦିନରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଡିଜିଟାଲ ହବ୍ ଖାଲି ନୁହେଁ, IT ଇନଫ୍ରାଷ୍ଟ୍ରକ୍ଚରର ବି ଗୋଟେ ହବ୍ ଭାବରେ ଓଡ଼ିଶା ନିଜକୁ ପ୍ରତିଷ୍ଠା କରିବ।